ସତ୍ୟନିଷ୍ଠ ବାଳକ। ନିଜ ଶୟନ କକ୍ଷରେ ଶୋଇଥିବା ମହାରାଜ ଛତ୍ରପତି ଶିବାଜୀଙ୍କ ନିକଟକୁ ଯାଇ ଏକ ବାଳକ ତରବାରୀ ପ୍ରହାର କରିବା ପୂର୍ବରୁ ସେନାପତି ତାନାଜୀ ତାହାକୁ ଦେଖିପାରିଲେ ଏବଂ ଡେଇଁପଡ଼ି ତାହାକୁ ଧରି ତଳେ ପକାଇଦେଲେ। ଏହି ଶବ୍ଦରେ ଶିବାଜୀଙ୍କର ନିଦ୍ରାଭଙ୍ଗ ହେଲା। ସେ ଦେଖିଲେ ଯେ ତାନାଜୀ ଏକ ବାଳକକୁ ଧରିଛନ୍ତି। ସେ ତାଙ୍କୁ ହତ୍ୟା କରିବା ଉଦ୍ଦେଶ୍ୟରେ କୌଣସି ଉପାୟରେ ଶୟନ କକ୍ଷରେ ପ୍ରବେଶ କରିଥିଲା। ଧରାପଡ଼ିଥିବା ବାଳକ ନିର୍ଭୀକ ଭାବରେ ଠିଆ ହୋଇଥିଲା। ଶିବାଜୀ ତାହାକୁ ପଚାରିଲେ, ତୁମେ କିଏ? ଏଠାକୁ କାହିଁକି ଆସିଛ? ବାଳକ ଉତ୍ତର ଦେଲା, ମୋ ନାମ ମାଲୋଜୀ। ମୁଁ ଆପଣଙ୍କୁ ହତ୍ୟା କରିବା ପାଇଁ ଏଠାକୁ ଆସିଛି। ଶିବାଜୀ ପଚାରିଲେ, ଏପରି କାମ ପାଇଁ ତୁମକୁ କି ଦଣ୍ଡ ମିଳିବ, ତାହା କ'ଣ ତୁମେ ଜାଣିଛ? ଜାଣିଛି ମହାରାଜ, ମୃତ୍ୟୁଦଣ୍ଡ, ପିଲାଟି ନିର୍ଭୀକରେ ଉତ୍ତର ଦେଲା। ଏହା ଜାଣି ସୁଦ୍ଧା ତୁମେ ମୋତେ ହତ୍ୟା କରିବା ସକାଶେ ଏଠିକୁ ଆସିଲ କାହିଁକି? ତୁମ ପ୍ରାଣ ଉପରେ କ'ଣ ତୁମର ମୋହ ନାହିଁ? ଶିବାଜୀ ପଚାରିଲେ। ବାଳକ ନିଜ କଥା ଶୁଣାଇଲା। ସେ କହିଲା, ମୋ ପିତା ଆପଣଙ୍କ ସେନାବାହିନୀରେ ଜଣେ ସୈନ୍ୟ ଥିଲେ। ଏକ ଯୁଦ୍ଧରେ ତାଙ୍କର ମୃତ୍ୟୁ ହୋଇଗଲା। ଏହାପରେ ଆମକୁ କିଛି ବି ସାହାଯ୍ୟ ମିଳିପାରିନଥିଲା। ଏବେ ଆମେ ମା ଓ ପୁଅ ଅତି କଷ୍ଟରେ ଚଳୁଛୁ। କେତେଦିନ ହେଲା ମୋ ମା ରୋଗଗ୍ରସ୍ତା। ଘରେ ଗୋଟିଏ ଦାନା ବି ନାହିଁ। ବାଳକ ଆଖିରୁ ଲୁହ ଝରିଗଲା। ସେ ପୁଣି କହିଲା, ମୁଁ କିଛି ଖାଦ୍ୟର ବ୍ୟବସ୍ଥା କରିବା ପାଇଁ ଘରୁ ବାହାରି ଆସିଥିଲି। ଆପଣଙ୍କ ଶତ୍ରୁ ସୁଭାଗ ରାୟଙ୍କ ସହିତ ମୋର ଦେଖା ହେଲା। ସେ ମୋତେ କହିଲେ, ଶିବାଜୀ ଅତି ନିଷ୍ଠୁର। ତାଙ୍କ ସେବାରେ ଥିବା ସମୟରେ ତୁମ ପିତାଙ୍କର ମୃତ୍ୟୁ ହୋଇଥିଲା। ତେଣୁ ତୁମେ ତାଙ୍କର ପ୍ରତିଶୋଧ ନିଅ। ଯଦି ତୁମେ ତାଙ୍କୁ ହତ୍ୟା କରିପାରିବ, ତେବେ ମୁଁ ତୁମକୁ ପ୍ରଚୁର ଧନ ଦେବି। ମୁଁ ଏ କଥାକୁ ଉଚିତ ମନେକରି ଆପଣଙ୍କୁ ହତ୍ୟା କରିବାକୁ ଆସିଥିଲି। ଏହା ଶୁଣି ତାନାଜୀ କହିଲେ, ଦୁଷ୍ଟ, ତୋର କୁକୃତ୍ୟ ଫଳରେ ମହାରାଷ୍ଟ୍ରର ଉଜ୍ଜ୍ୱଳ ଦୀପ ଆଜି ଲିଭି ଯାଇଥାନ୍ତା। ଏବେ ତୁ ମରିବା ଲାଗି ପ୍ରସ୍ତୁତ ହୁଅ। ବାଳକ ନିର୍ଭୟ ହୋଇ କହିଲା, ହଁ, ମୁଁ ପ୍ରସ୍ତୁତ। ମୃତ୍ୟୁକୁ ମୁଁ ଭୟ କରେ ନାହିଁ। ମୃତ୍ୟୁଶଯ୍ୟାରେ ପଡ଼ିଥିବା ମାଆଙ୍କ ପାଦ ଛୁଇଁବାକୁ ମୋର ଇଚ୍ଛା। ମାଆଙ୍କ ଦର୍ଶନ କରି କାଲି ସକାଳେ ମୁଁ ଫେରିଆସିବି। ଶିବାଜୀ କହିଲେ, ତୁ ଯଦି ପଳାଇ ଯାଉ ଓ ଫେରି ନ ଆସୁ, ତେବେ କ'ଣ ହେବ? ମାଲଜୀ ଗମ୍ଭୀର ହୋଇ ଉତ୍ତର ଦେଲେ, ମୁଁ କ୍ଷତ୍ରିୟ ସନ୍ତାନ, ବଚନ ଭଙ୍ଗ କରିବି ନାହିଁ। ମହାରାଜ ଶିବାଜୀ ତାହାକୁ ଘରକୁ ଯିବା ପାଇଁ ଛାଡ଼ିଦେଲେ। ପରଦିନ ସକାଳେ ମାଲଜୀ ଦରବାରରେ ଉପସ୍ଥିତ ହେଲା। ସେ କହିଲା, ମହାରାଜ, ମୁଁ ଫେରି ଆସିଛି ଏବଂ ମୁଁ ମୃତ୍ୟୁଦଣ୍ଡ ପାଇଁ ପ୍ରସ୍ତୁତ। ଶିବାଜୀଙ୍କ ହୃଦୟ ତରଳିଗଲା। ସେ ଭାବିଲେ, ଏପରି ଚରିତ୍ରବାନ ବାଳକକୁ ଦଣ୍ଡ ଦେବା ତାଙ୍କ ପକ୍ଷରେ କେବେ ବି ଉଚିତ ହେବ ନାହିଁ। ସେ ସେହି ବାଳକକୁ ବକ୍ଷରେ ଆଲିଙ୍ଗନ କରି କହିଲେ, ତୁମ ଭଳି ଉଜ୍ଜ୍ୱଳ ରତ୍ନ ଦେଶ ଓ ଜାତି ପାଇଁ ଗୌରବ। ମାଲୋ, ତୁମକୁ ମୃତ୍ୟୁଦଣ୍ଡ ପରିବର୍ତ୍ତେ ସେନାପତିର ଦାୟିତ୍ୱ ମିଳିବ। ଏପରି ସତ୍ୟନିଷ୍ଠାକୁ ସମ୍ମାନପୂର୍ବକ ଗୌରବ ଦ୍ୱାରା ପୁରସ୍କୃତ କରାଯିବ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।